ରାଷ୍ଟ୍ର ଭାଷା ପ୍ରଚାର ସଭା ଗୁଣୁପୁର ଦ୍ୱାରା ହିନ୍ଦୀ ଦିବସ ପାଳିତ। ସେପ୍ଟେମ୍ବର 14 ତାରିଖ ଦିନ ହିନ୍ଦୀ ଭାଷା ଓ ଦେବନାଗରୀ ଲିପିକୁ ସାମ୍ବିଧାନିକ ଭାବେ ରାଷ୍ଟ୍ରଭାଷା ରୂପେ ମାନ୍ୟତା ମିଳିଥିବା ଯୋଗୁଁ ସମଗ୍ର ଦେଶରେ ଏହି ନିର୍ଦ୍ଧାରିତ ଦିନକୁ ରାଷ୍ଟ୍ରଭାଷା ଦିବସ ଭାବେ ପାଳନ କରାଯାଏ। ଏ ପରିପ୍ରେକ୍ଷୀରେ ଆଜି ଗୁଣୁପୁର ରାଷ୍ଟ୍ରଭାଷା ପ୍ରଚାର ସଭା ଦ୍ୱାରା ବିଭିନ୍ନ ବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଜଗନ୍ନାଥ ପବ୍ଲିକ ସ୍କୁଲ ଓ ମହାତ୍ମା ଗାନ୍ଧୀ ପବ୍ଲିକ ସ୍କୁଲରେ ହିନ୍ଦୀ ଦିବସ ପାଳନ କରାଯାଇଥିଲା। ରାଷ୍ଟ୍ରଭାଷା ପ୍ରତି ଜନସମୂହଙ୍କ ଆଗ୍ରହ ବୃଦ୍ଧି ନିମନ୍ତେ ସକାଳୁ ଶୋଭାଯାତ୍ରା ବାହାର କରି ଶିଶୁମାନେ ଜୟ ହିନ୍ଦୀ, ଜୟ ନାଗରୀ, ଏକ ହୃଦୟ ହୋ ଭାରତ ଜନନୀ ଏହିଭଳି ବିଭିନ୍ନ ସ୍ଲୋଗାନ ଦେଇଥିବା ବେଳେ ସମସ୍ତ ସ୍କୁଲରେ ପୃଥକ ପୃଥକ ଭାବେ ବିଦ୍ୟାର୍ଥୀ ବିଦ୍ୟାର୍ଥିନୀମାନଙ୍କୁ ମନରେ ହିନ୍ଦୀ ଭାଷା ପ୍ରତି ଆଗ୍ରହ ଯୋଗାଇବା ନିମନ୍ତେ ବକ୍ତୃତା ପ୍ରତିଯୋଗିତାର ଆୟୋଜନ କରି ପୁରସ୍କାର ବିତରଣ କରାଯାଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମକୁ ଇଦ୍ରାକ୍ଷୀ ଦାସ, ଭାଷା ପ୍ରଚାରକ ଉମାଶଙ୍କର ଦାସ, ବଳରାମ ବାଉରୀ, ସ୍ୱର୍ଣ୍ଣଲତା ନାୟକ, ଦିଲୀପ ରାଜଗୁରୁ, ପ୍ରମୋଦ ମହାନ୍ତି, ସନ୍ତୋଷ, ପ୍ରଫୁଲ୍ଲ ଶତପଥୀ, ସୋମନାଥ ମହାକୁଡ଼, ଗଜପତି ପ୍ରମୁଖ ପରିଚାଳନା କରି ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ହିନ୍ଦୀ ଭାଷାର ଗାରିମା ରକ୍ଷା ନିମନ୍ତେ ସଂକଳ୍ପ କରିଥିଲେ। ରାୟଗଡ଼ା ଜିଲ୍ଲା ଦିବାକର ସାହୁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।